6 ମାସ ଧରି ଶଯ୍ୟାଶାୟୀ ଅବସ୍ଥାରେ କମଳାକାନ୍ତ, ପୁଅ ଝିଅଙ୍କ ପାଠପଢ଼ାରେ ଡୋରି। ବାଲେଶ୍ୱର ବାହାନଗା ବ୍ଲକ ଚିତ୍ତଳ ପଞ୍ଚାୟତରେ ଜଣେ ଯାତ୍ରା କଳାକାର 6 ମାସ ଧରି କୋମା ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କର ଦୁଇ ପୁଅ ଓ ଜଣେ ଝିଅଙ୍କ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ସୂଚନା ଅନୁସାରେ, ଗ୍ରାମର ସ୍ୱର୍ଗତ ନଗେନ୍ଦ୍ର ଜେନାଙ୍କ ପୁଅ କମଳାକାନ୍ତ ଜେନା, ବୟସ 50, ଜଣେ ଯାତ୍ରା ବାଦକ କଳାକାର ଭାବେ କାର୍ଯ୍ୟ କରନ୍ତି। ସେ ଅଷ୍ଟଶମ୍ଭୁ, ଓମ୍ ଶ୍ରୀ ପାରିଜାତ, ଜଗା ବଳିଆ, ପଲ୍ଲୀଶ୍ରୀ ଭଳି ଯାତ୍ରା ପାର୍ଟିରେ ବାଦ୍ୟ କଳାକାର ଭାବେ କାର୍ଯ୍ୟ କରି କରୋନା ପାଇଁ ଘରେ ରହି ଆସୁଥିଲେ। ସେ ପରିବାରର ଏକମାତ୍ର ରୋଜଗାରିଆ ମଣିଷ। ତାଙ୍କ ଉପରେ ନିର୍ଭର କରନ୍ତି ପତ୍ନୀ ମିନତୀ, ଦୁଇ ପୁଅ ନିରାକାର, ସାଇ ଓମକାର ଓ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ। ଗତ ଜୁଲାଇ ମାସ ହଠାତ୍ କମଳାକାନ୍ତ ଖାଇବାକୁ ଆସୁଥିବା ବେଳେ ଘର ଅଗଣାରେ ପଡ଼ିଯାଇଥିଲେ। ତାଙ୍କୁ ପରିବାର ଲୋକେ ସଙ୍ଗେ ସଙ୍ଗେ ସ୍ଥାନୀୟ ଅନନ୍ତପୁର ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ତାଙ୍କର ପରୀକ୍ଷା ନିରୀକ୍ଷା ପରେ ପକ୍ଷାଘାତ ରୋଗ ସହ ଯକ୍ଷ୍ମା ବୋଲି ଜଣାପଡ଼ିଥିଲା। ଫଳରେ ଦୀର୍ଘ 20 ଦିନ ଡାକ୍ତରଖାନାରେ ଚିକିତ୍ସିତ କରିବା ପରେ ପରିବାର ଲୋକେ ଅର୍ଥ ଅଭାବରୁ ଘରକୁ ନେଇ ଆସିଥିଲେ। ସେହି ଦିନଠାରୁ କମଳାକାନ୍ତ କୋମା ଅବସ୍ଥାରେ ଘର ଭିତରେ ପଡ଼ି ରହିଛନ୍ତି। ଏକମାତ୍ର ରୋଜଗାରକ୍ଷମ ଥିବାରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପରିବାର। ବଡ଼ ପୁଅ ନିରାକର ସ୍ଥାନୀୟ ଅନନ୍ତପୁର ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷ କଳାର ଛାତ୍ର ହୋଇଥିବା ବେଳେ ଅର୍ଥ ଅଭାବରୁ ପାଠପଢ଼ା ଛାଡ଼ି କାମ ସନ୍ଧାନରେ ଭୁବନେଶ୍ୱରରେ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ଅନନ୍ତପୁର ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ହୋଇଥିବା ବେଳେ ଅଭାବ ଯୋଗୁଁ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି। ସାନ ପୁଅ ସାଇ ଓମକାର ଅନନ୍ତପୁର ନୋଡାଲ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର। ଅର୍ଥ ଅଭାବରୁ ବିଦ୍ୟାଳୟକୁ ଯିବାରୁ ନିବୃତ୍ତ ହେଲାଣି। ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଖଣ୍ଡେ ଘର ନାହିଁ। ଚାଳିଆ ଘରେ ଜୀବନ ବିତାଉଛନ୍ତି କମଳାକାନ୍ତ ସହ ପରିବାର ସଦସ୍ୟ। ତେବେ କମଳାକାନ୍ତ ଗୋଟିଏ ବିଛଣାରେ ପଡ଼ି ରହିଥିବା ବେଳେ କାହାରି କଥା ବୁଝି ପାରୁନାହାନ୍ତି କିମ୍ବା କିଛି କହିପାରୁନାହାନ୍ତି। ଖାଦ୍ୟ ପାଟିରେ ଖାଇପାରୁନଥିବାରୁ ନାକ ଦ୍ୱାରା ନଳୀ ସାହାଯ୍ୟରେ ପରିବାର ଲୋକେ ଦେଉଛନ୍ତି। ଏଭଳି ସଙ୍କଟ ପରିସ୍ଥିତିରେ କାଳାତିପାତ କରୁଥିବା ପରିବାର ଆର୍ଥିକ ସହାୟତା ଅପେକ୍ଷାରେ ଅଛନ୍ତି।
ମା କହ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା। ବାପା କମଳାକାନ୍ତ ଜେନା।
କ'ଣ ହେଲା ବାପାଙ୍କର?
ବାପା ଶୋଇଥିଲେ, ମୁଁ ତାଙ୍କୁ ଡାକିଥିଲି ଖାଇବା ପାଇଁ, ହଠାତ୍ ଉଠିଲେ, ଏଇଠି ପଡ଼ିଗଲେ। ତ ପଡ଼ିଯିବାରୁ ତାଙ୍କୁ ପକ୍ଷାଘାତ ରୋଗଟା ହେଲା। ତାଙ୍କୁ ମେଡ଼ିକାଲ ବି ନେଇଥିଲୁ। ତ ମେଡ଼ିକାଲରେ କିଛି ଦିନ ରହିଲେ, ସେଠୁ ପଳେଇ ଆସିଥିଲେ ଘରକୁ। ତାପରେ ପୁଣି ଥରେ କଟକ ନେଇଯାଇଥିଲେ। ସେଠୁ ବି ଆଣି ସାରିଲା ପରେ କିଛି ବି ପରିବର୍ତ୍ତନ ହେଉନି। ସେଇ ନାକରେ ଦିଆହେଉଛି ଖାଇବା ପାଇଁ, ପାଟିରେ ବି ଖାଇପାରୁନାହାନ୍ତି। ତାପରେ ଟିବି ରୋଗ ବି ତାଙ୍କୁ ହେଇଛି। ତ ସେଇ କାରଣରୁ, ଅର୍ଥ ଅଭାବରୁ ମଧ୍ୟ ଆମ ପାଠପଢ଼ା ବି ବନ୍ଦ ଅଛି। +3 ସେକେଣ୍ଡ ଇୟର୍ ପଢ଼ୁଛି। ତ ଭାବୁଛି ପାଠପଢ଼ା ଛାଡ଼ିଦେବି।
ପରିଚୟ ଦିଅନି।
ମିନତି ଜେନା, ସ୍ୱାମୀଙ୍କ ନାଁ କମଳାକାନ୍ତ ଜେନା।
କ'ଣ ହେଇଛି ମା କହିଲେ?
ସେ ଶୋଇଥିଲେ, ହଠାତ୍ କି ମାନେ ତାଙ୍କୁ ଖାଇବା ପାଇଁ ଡାକିଲେ, ହଠାତ୍ କି ମାନେ ସେ ଉଠି ଆସିକି ପଡ଼ିଗଲେ। ପଡ଼ିଯିବାରୁ ତାଙ୍କର ଗୋଟା ହାତ, ଗୋଟେ ସାଇଡ଼୍ ହାତ ଗୋଡ଼ ରହିଗଲା, ପାଟି ବି ପଡ଼ିଗଲା, ମାନେ ପୁରା ସିରିୟସ୍ ଅବସ୍ଥା ହେଇଗଲା। ହେଇଗଲା ପରେ ହଠାତ୍ କି ଆମେ ତାଙ୍କୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ଦେଖିଲେ ଯେ ସେଠି ଟିକେ ତଥାପି 20-22 ଦିନ ରହିଲେ। ରହିଲା ପରେ ଟିକେ ଚାହିଁଲେ ଯେମିତି ଘରକୁ ପଠାଇ ଦେଇଥିଲେ। ଘରେ ଆସି 4-5 ଦିନ ରହିଲା ପରେ ପୁଣି ଦେଖିଲା ବେଳକୁ ସେଇଭଳିଆ ସିରିୟସ୍ ହେଇପଡ଼ିଲେ। ପୁଣି କଟକ ନେଇକରି 15-16 ଦିନ ରଖିଲେ। ରଖିଲା ପରେ ସେଠି ବି ଆମକୁ ଫେରାଇ ଦେଉଥିଲେ। ଆମେ ଜବରଦସ୍ତ ରହିଲୁ। ରହିଲା ପରେ ଆସ୍ତେ ଆସ୍ତେ ଜଣାପଡ଼ିଲା ଯେ ତାଙ୍କର ଟିବିଟା ଆରମ୍ଭ ହେଇଛି ବୋଲି। ତାପରେ ମେଡ଼ିସିନ ଦେଇକରି ତାଙ୍କୁ ପଠାଇ ଦେଇଥିଲେ ଘର ପାଖକୁ। ଘର ପାଖକୁ ପଠାଇ ଦେଲା ପରେ ତାପରେ କହିଥିଲେ ଯେ ତାଙ୍କୁ ନେଇକରି ପୁଣି ଯିବା ପାଇଁ। ଅର୍ଥ ନ ପାଇବା ହେତୁ ମୁଁ ବି ନେଇପାରୁନାହିଁ। ଘର ଭିତରେ ସେଇଭଳିଆ ରଖିଛି, ଖାଇ ବି ପାରୁନାହାନ୍ତି, ତଣ୍ଟିରେ ଲାଗୁଛି, ନାକରେ ଦିଆହେଉଛି, ପାରୁନି, ଫିସ୍ ଦେଇପାରୁନି। ସାନ ପୁଅ ବି ଅଷ୍ଟମରେ ପଢ଼ୁଛି, ସିଏ ବି ସେଇଭଳିଆ ଟ୍ୟୁସନ୍ ପତ୍ର ବନ୍ଦ ହେଇଗଲାଣି। ମାଷ୍ଟର ମାଗୁଛନ୍ତି ପଇସା, ଆମେ ଦେଇପାରୁନାହିଁ। ସେ ବି ଘର ପାଖରେ ଅଛି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଅଛୁ ଆଉ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।